ଅନିର ବାପାଙ୍କୁ ସବୁ କଥା କହିଦେଇଛି। କଥା ଟ୍ରଷ୍ଟି ମ୍ୟାମ୍ କେମିତି ଜାଣିବେ? ମୁଁ ତ ଅଙ୍କଲଙ୍କୁ କହିଲି। ଏବେ ସେ ସିଧା ଯାଇ ବାହାଘର କ୍ୟାନସେଲ କରିଦେବେ। ସେ କ'ଣ ଟ୍ରଷ୍ଟି ମ୍ୟାମ୍କୁ ଯାଇ କହିବେ ମୁଁ ଏ କଥା ତାଙ୍କୁ କହିଛି ବୋଲି?
ଆନ୍ୟା, ତୁ ଯାହା ବି କଲୁ ସେଥିପାଇଁ ଆମ ଉପରେ ୟାର ପ୍ରଭାବ ନିଶ୍ଚୟ ପଡ଼ିପାରେ, କିନ୍ତୁ ଛାଡ଼, ସବୁ ପରେ ବି ତୁ ଯାହା ବି କଲୁ ଏକଦମ ଠିକ୍ କଲୁ। ମାରେ, କୁହନ୍ତି ନା, ସଚ୍ଚା ସାଙ୍ଗ ସିଏ ହେଇଥାଏ ଯିଏ ସାଙ୍ଗକୁ ବିପଦ ସମୟରେ ସାହାଯ୍ୟ କରିଥାଏ।
ଅନି, ପାଠ ପଢ଼ି ପଢ଼ି ଥକି ପଡ଼ିଛୁ ନା ବାବା? ଆସ, ମୁଁ ତତେ ହେଲ୍ପ କରିଦଉଛି।
ନାଇଁ, ମତେ ତ ହେଲ୍ପ ଦରକାର ନାହିଁ। ମୁଁ କାମ ମୋ ନିଜେ ସବୁ କରିପାରିବି।
ମୁଁ ଜାଣିଛି କାଲି ତୁ ମୋର ଆଉ ଜଲେବିର କଥା ସବୁ ଶୁଣି ଦେଇଛୁ। ତ କଥା ଶୁଣି ସାରିଛୁ ଯେତେବେଳେ, ଏବେ ତୁ କ'ଣ କରିବୁ? ହଁ, କହ, କ'ଣ କରିବୁ?
ବାପାଙ୍କୁ।
Good idea. ଏମିତିରେ ତୋର ସେ ଓଭର ସ୍ମାର୍ଟ ଫ୍ରେଣ୍ଡ ଆନ୍ୟା, ସିଏ ବି ଠିକ୍ ଏଇଆ କରିଛି। ସେ ଫୋନ୍ କରି ତୋ ବାପାଙ୍କୁ ସବୁ ସତ କଥା କହିଦେବାକୁ ଟ୍ରାଏ କରିଛି, କିନ୍ତୁ ତାର ଭାଗ୍ୟ ଟିକେ ଖରାପ ହେଇଯାଇଛି ରେ, ଯୋଉଥିପାଇଁ ତା ଫୋନ୍ ତୋ ପାପା ନୁହେଁ, ମୁଁ ଉଠେଇଥିଲି। ତ ଏବେ ତୁ ବି ଯାଇ ତୋ ବାପାଙ୍କୁ ସବୁ ସତ କଥା ଜଣେଇଦେ। କିନ୍ତୁ ଗୋଟେ କଥା ମନେ ରଖ, କାଲି ତୋ ସ୍କୁଲରେ ନା ତତେ ତୋ ଟିଚର ମ୍ୟାମ୍ ଦେଖିବାକୁ ମିଳିବେ, ନା ତୋର ସେ ବେଷ୍ଟ ଫ୍ରେଣ୍ଡ ଆନ୍ୟା।
କାହିଁକି?
କାହିଁକି ନା ମଲ୍ଲିକା ସାଙ୍ଗରେ ଯିଏ ପଙ୍ଗା ନିଏ ତାକୁ ତ ସଜା ମିଳିବ ହିଁ ମିଳିବ। ତେଣୁ ଏବେ ଯଦି ତୁ ଆନ୍ୟା ଭଳି ଟିକେ ବି ଚାଲାକି ଦେଖେଇବାକୁ ଚେଷ୍ଟା କରୁ, ତତେ ତ ମୁଁ ଦେଖିନେବି, କିନ୍ତୁ ସେ ମା ଝିଅ ଦି ଜଣଙ୍କୁ ଧକ୍କା ମାରି ସ୍କୁଲରୁ ବାହାର କରିଦେବି।